Hello everyone and welcome to our channel Nilesh Education. ତ ଦେଖ, ସତରେ ଭୁବନେଶ୍ୱରର ସବୁ ସ୍କୁଲ କଲେଜ ଛୁଟି, ଠିକ୍ ଅଛି। ତ କାହିଁକି ଛୁଟି ଆମେ ଦେଖିବା ଏବଂ ଦେଖ, ଅନ୍ୟ ସବୁ ଜିଲ୍ଲାର ସ୍କୁଲ ଓ କଲେଜ ଛୁଟି ହେବ କି? ଠିକ୍ ଅଛି। ତ ଦେଖ, ସମ୍ବାଦ ଖବରକାଗଜରେ ଏହି ଖବରଟି ରହିଛି, ଠିକ୍ ଅଛି, ଗତ 15 ସେପ୍ଟେମ୍ବରର। ତ ଦେଖ, ସତରେ ଭୁବନେଶ୍ୱରର ସବୁ ସ୍କୁଲ ଓ କଲେଜ ଛୁଟି। ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକର ପ୍ରଥମାର୍ଦ୍ଧ ଛୁଟି ରହିବ। ତ ଦେଖ, ଆମେ ପଢ଼ିବା ଏବଂ ଜାଣିବା କାହିଁକି ଛୁଟି ରହୁଛି। ତ ଦେଖ, ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରର ପ୍ରବଳ ଜନସମାଗମ ହେବ। ଏହାକୁ ନଜରରେ ରଖି ରାଜ୍ୟ ସରକାର ଉକ୍ତ ଦିନ ଭୁବନେଶ୍ୱରର ସମସ୍ତ ସ୍କୁଲ କଲେଜଗୁଡ଼ିକ ସମ୍ପୂର୍ଣ୍ଣ ଛୁଟି ଘୋଷଣା କରିଛନ୍ତି। ଠିକ୍ ଅଛି, ସମ୍ପୂର୍ଣ୍ଣ ଛୁଟି ରହିବ। ଏହା ସହିତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ ଏବଂ ମ୍ୟାଜିଷ୍ଟ୍ରିଆଲ କୋର୍ଟ ବା କାର୍ଯ୍ୟନିର୍ବାହୀ ଗୁଡ଼ିକର ପ୍ରଥମାର୍ଦ୍ଧ ବା ଅପରାହ୍ନ 2ଟା ପର୍ଯ୍ୟନ୍ତ ଛୁଟି ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଠିକ୍ ଅଛି। ତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଥିବାରୁ 17 ତାରିଖରେ କେବଳ ଭୁବନେଶ୍ୱରରେ ସବୁ ସ୍କୁଲ କଲେଜ ଛୁଟି ରହିବ। ତ ଅନ୍ୟ ସବୁ ଜିଲ୍ଲାରେ ଖୋଲା ରହିବ। ଠିକ୍ ଅଛି। ଦେଖ, ମଙ୍ଗଳବାର ବିଏମ୍ସି ଅଞ୍ଚଳର ସବୁ ସ୍କୁଲ ଛୁଟି। ଠିକ୍ ଅଛି। ବିଏମ୍ସି ମାନେ ଭୁବନେଶ୍ୱର ଅଞ୍ଚଳକୁ ହିଁ ଛୁଟି କରାଯାଇଛି। ଆଉ ସବୁ ଜିଲ୍ଲାରେ ସ୍କୁଲ ଖୋଲିବ। ଠିକ୍ ଅଛି। ତ ଦେଖ, ତ ଅପରାହ୍ନ 2ଟା ଯାଏଁ ସରକାରୀ କାର୍ଯ୍ୟାଳୟ ଛୁଟି। ଠିକ୍ ଅଛି। ତ ଦେଖ, ଏଇଟା ମଧ୍ୟ କନକ ନ୍ୟୁଜ୍ରେ ଖବର ହୋଇଥିଲା। ଠିକ୍ ଅଛି। ସତରେ ସ୍କୁଲ କଲେଜ ଛୁଟି। ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱରର ସ୍କୁଲ କଲେଜ ଛୁଟି। ତ ଆସନ୍ତା 17 ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରର ଜନତା ମଇଦାନରେ କରିବେ ସୁଭଦ୍ରାର ଶୁଭାରମ୍ଭ। ଠିକ୍ ଅଛି। ଏବଂ ଦେଖ, ବିପୁଳ ଜନସମାଗମ ଏବଂ ଭିଡ଼ ସମ୍ଭାବନା ଦୃଷ୍ଟିରୁ ଛୁଟି ଘୋଷଣା। ବିଏମ୍ସି ଅଧୀନ ଅଞ୍ଚଳର ସବୁ ସ୍କୁଲ ଓ କଲେଜ ଛୁଟି ଘୋଷଣା। ବିଏମ୍ସି ଅଧୀନ ସରକାରୀ କାର୍ଯ୍ୟାଳୟ ପ୍ରଥମାର୍ଦ୍ଧ ଛୁଟି। ଠିକ୍ ଅଛି। ତ କେବଳ ଭୁବନେଶ୍ୱରରେ ସ୍କୁଲ କଲେଜ ଛୁଟି ରହିବ ଆସନ୍ତା 17 ତାରିଖରେ, କିନ୍ତୁ ଆଉ ସବୁ ଜିଲ୍ଲାରେ ସ୍କୁଲ କଲେଜ ଖୋଲିବ। ଠିକ୍ ଅଛି। ତାହେଲେ ଭିଡ଼ିଓ ଏଣ୍ଡ କରିବେ। Thank you all.